ମୋତେ ପୋଟଳ କାଟିବାରେ ହେଲ୍ପ କରିବ। ଆଜି ପୋଟଳ ଆଳୁ ତରକାରୀ କରିବି, ସେଥିପାଇଁ ରିବାନ ସବୁ ପୋଟଳ ଗୁଡ଼ା ଗୋଟେ ବାଉଲରେ ରଖିଦେଉଛି। ବାବା, ପୋଟଳ କାଟିବ ତୁମେ? ହଁ।
Hello friends, welcome back to our channel. ଜୟ ଜଗନ୍ନାଥ। ଏଠି ରିବାଂଶ ତା ବାପା ସହିତ ଖେଳିବାରେ ବ୍ୟସ୍ତ, ସାଇକେଲ ଚଲାଉଛି ସିଏ। ଆଉ ମୁଁ ଚାଲିଲି ମୋର କାମରେ। ଯାଉଛି ରୋଷେଇ କରିବି, ଦିନର ଲଞ୍ଚ ପାଇଁ ପ୍ରିପାରେସନ୍ କରିବି।
ବାଓ, ଏଇଟା ତୁମେ କର, ଏଇଟା ତ ମାମା ଏଇଟା ଚୋପା ଛଡ଼େଇବ, ଚୋପା ଛଡ଼େଇବେ ତମେ ସେଟା। ହଁ। Potato. What is this, baby? Potato. You want potato? Tomato. No, no, no. Don't mash it. Don't mash it. Don't mash.
What is it?
Ututu.
What is it?
Parwal. Parwal. ଆଜି ମୁଁ ପୋଟଳ ଆଳୁ ତରକାରୀ କରିବି। ରିବାନ୍ସକୁ ଆଟେନସନ୍ ନ ଦେଲେ ସେ ପୁରା ଚିଡ଼ି ଯାଉଛି। ସେଥିପାଇଁ ମୁଁ କହିଲି ତୁ ଏଠି ବସେ, ତାପରେ ମୁଁ ପରିବାପତ୍ର ସବୁ କାଟିବି। ସିଏ ତାର ଖେଳିଲା ଟିକେ, ତା ମନ ଭାଙ୍ଗିଗଲା, ସେ ପଳେଇଲା ଟିଭି ଦେଖିବାକୁ। ମୁଁ ସେ ଭିତରେ ସାଙ୍ଗେ ସାଙ୍ଗେ ପରିବା କାଟିକି ପୋଟଳ ଆଳୁ ତରକାରୀ କରିକି ଆପଣମାନଙ୍କ ସହିତ କଥା ହେଉଛି। ଆଳୁକୁ ଧୋଇକି ଲୁଣ, ଲଙ୍କା, ହଳଦୀ ଦେଇକି ଭଲ ଭାବରେ ଗୋଳେଇ ଦେବି। ତାପରେ ପୋଟଳ ଆଳୁକୁ ଟିକେ ଭଲ ଭାବରେ ଛାଣିକି ବାହାର କରିଦେବି। ତାପରେ ତରକାରୀ କରିବି। ତରକାରୀ ପାଇଁ ଅଦା, ରସୁଣ, ପିଆଜ ବଟା ରେଡ଼ି ହେଇଯାଇଛି। ଏଥିରେ 2ଟା ଶୁଖିଲା ଲଙ୍କା ବି ପକାଇ ଦେଇଥିଲି ମସଲା ବଟାରେ। ଏଠି ପୋଟଳ ଆଳୁକୁ ଭାଜି ବାହାର କରିଦେଇଛି। ଏବେ ୟାର ତରକାରୀ କରିବି। ଏଠି ଫାଳେ ପିଆଜକୁ ସ୍ଲାଇସ୍ କରି କାଟି ଦେଇଛି, ଟମାଟୋ ବି କାଟିକି ରଖିଦେଇଛି ଗୋଟେ। ତେଲ ଗରମ ହେଇ ଆସିଲାଣି, ଏଥିରେ ପିଆଜ ପକାଇବି। ପିଆଜ ହାଲକା ଭାଜି ହେଇସାରିଲା ପରେ ଏଥିରେ ଟମାଟୋ ପକାଇବି। ତାପରେ ମସଲା ଦେଇକି ଭଲ ଭାବରେ କଷିବି। ମସଲା ଭଲ ଭାବରେ କଷି ହେଇସାରିଲା ପରେ ପୋଟଳକୁ ଏଥିରେ ପକାଇକି, ଏଠି ପୋଟଳ ଆଳୁ କଷା ଚାଲିଛି। ଭଲ ଭାବରେ କଷି ହେଇସାରିଲା ପରେ ଟିକେ ଦେଖିବି ସିଝିଲାଣି କି ନାହିଁ। ତାପରେ ଏଥିରେ ପାଣି ପକାଇକି ଏଟାକୁ କିଛି ସମୟ ପାଇଁ ଛାଡ଼ିଦେବି। ସବଜି ହେଇଗଲା ଆମର, ଦେଖନ୍ତୁ ପରବଲ ଆଳୁର ବହୁତ ହି ସୁନ୍ଦର ଦେଖାଯାଉଛି। ମୋତେ ଲାଗୁଛି ଆଜି ବହୁତ ଟେଷ୍ଟି ହେଇଥିବ ତରକାରୀ। ଆମ୍ବ ଆସିଥିଲା, କିନ୍ତୁ ସେଇଟା ପାଚି ଯାଇଛି। ତାକୁ ଚଟଣି କରିଦେବି। ଜିରା, ରସୁଣ ଆଉ କଞ୍ଚା ଲଙ୍କା ପକେଇକି ଟିକେ ଚିନି, ଟିକେ ଲୁଣ ପଡ଼ିବ। ଖାଲି ଜଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଲେ ହେଇଯିବ ତା ଚଟଣି। ବହୁତ ହି ଟେଷ୍ଟି ଲାଗେ ଆମ୍ବ ଚଟଣିଟା। ଏସବୁ ମୁଁ ଜାର୍ରେ ନେଇଗଲି। ଏବେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏଥିରେ ଜଷ୍ଟ ଟିକେ ଲୁଣ, ଟିକେ ଚିନି ଆଡ଼୍ କରିବାର ଖାଲି ଅଛି। ସେଇଟା ଆଡ଼୍ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆମ୍ବ ଚଟଣି ଫାଇନାଲି ରେଡ଼ି ହେଇଗଲା। ଆପଣମାନେ ବି ଚାହିଁଲେ ଏମିତି ଚଟଣି ବନେଇ ଖାଇପାରିବେ। ମ୍ୟାଙ୍ଗୋର ଚଟଣି ଏଇଟା ବହୁତ ହି ଟେଷ୍ଟି ଲାଗେ। ଟିକେ ଚଟପଟା ଥାଏ ତ ସେଥିପାଇଁ ବହୁତ ହି ଭଲ ଲାଗେ ଖାଇବା ପାଇଁ। ଏଇଟା ଆପଣ ଭାତ ସହିତ କି କିଛି ଗୋଟେ ଆଇଟମ୍ ସହିତ ବି ଆପଣ ଏଇଟା ଲଗେଇକି ଖାଇପାରିବେ ସାଇଡ଼୍ ଡିଶ୍ ହିସାବରେ। ଏବେ ମୋ ରିବାନ୍ସକୁ ଖୁଆଇ ଦିଏ ଟିକେ, ତାପରେ ଆମମାନେ ସବୁ ଖାଇବୁ।
Carrot. A carrot is good for you. We can cut it into 2, 3 pieces.
Play-Doh.
ବାବା, yummy yummy. How is it?
Let's roll it out to make a shape.
ସେ ପାମ୍ପଡ଼ ଖାଇବାରେ ବ୍ୟସ୍ତ, ତାର ଫେଭରେଟ୍ ପାମ୍ପଡ଼।
Orange.
ଚଟଣିଟା ପୁରା ଜବରଦସ୍ତ ହେଇଛି। ଏ ଚଟଣି ସହିତ ଭାତ ପଳେଇବାରି। ପାମ୍ପଡ଼। ତରକାରୀ ବି ବହୁତ ହି ଭଲ ହେଇଛି, ପୋଟଳ ଆଳୁ ତରକାରୀ। ଟିକେ ଲୁଣ କମ୍ ଅଛି। ମୁଁ ସେମିତିରେ ବି ତରକାରୀ ସବୁବେଳେ ଟିକେ ଲୁଣ କମ୍ ରଖେ, କାରଣ ମୁଁ ରାତିରେ ଆଉ କିଛି ତରକାରୀ କରିବାକୁ ପଡ଼େନି କି ଡାଲମା ଫାଲମା କିଛି ଏକ୍ସଟ୍ରା ସକାଳେ ହେଇଥିଲେ ରାତିରେ ମୁଁ ଆଉ ଅଲଗା କିଛି ଆଇଟମ୍ କରେନି, କେବଳ ରୁଟି କି ପରଟା କରେ। ଆମର ମ୍ୟାନେଜ୍ ହେଇଯାଏ ରାତିରେ ଖାଇବା ଡିନର୍। କାରଣ ଦୁଇଟା ଲୋକ ପାଇଁ ଡବଲ୍ ଥର ରୋଷେଇ କରିବାକୁ ପଡ଼େନି। ବେଶୀ ଗହଳି ହେଇଥିଲେ ସକାଳେ ଯାହା ରୋଷେଇ ଥାଏ ସେଇଟା ସରିଯାଏ, ଆଉ ଥରେ ରାତିରେ ରୋଷେଇ କରିବାକୁ ପଡ଼ିଥାଏ। ଆଜି ହଜବେଣ୍ଡ ପୁରା ଚଟଣିଟା ଖାଇକି ତାରିଫ କରିବେ। ତାଙ୍କୁ ଖଟା ଜିନିଷ ଭାରି ପସନ୍ଦ, ମୋଠୁ ଅଧିକ ସେ ବେଶୀ ଖଟା ଖାଆନ୍ତି। ପୋଟଳ ଆଳୁ ତରକାରୀ ମୋର ବେଶୀ ଫେଭରେଟ୍। ପୋଟଳ ଆଳୁ ତରକାରୀ କେଉଁ ଆଇଟମ୍ ମୋତେ ବେଶୀ ଭଲ ଲାଗେ, ମାନେ ପୋଟଳ ଆଳୁ ଭଜା ହଉ, ପୋଟଳ ଚିପ୍ସ ହଉ। ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଆଗ କ'ଣ କରୁଛି ମୁଁ ଆପଣଙ୍କ ସହିତ କଥା ହେଇକି ଜଣେଇବି। ଆପଣଙ୍କର ଲଞ୍ଚଟା ବି କ'ଣ ହେଇଛି କ'ଣ ନାହିଁ କମେଣ୍ଟ କରି ଜଣାଇବେ। ଲୋଭରେ ଚଟଣିଟା ନେଇ ଆସିଲି ଖାଇବି କହିକି, କିନ୍ତୁ ଖାଇ ହେଉନି, ବଳିଲାଣି। ମୁଁ ଏଇଟା ରଖିପାରିବିନି, ସେଥିପାଇଁ ବାଧ୍ୟରେ ଖାଇବି ବସି ବସି।
ଏଠି ମୁଁ ରିବାଂଶକୁ ଖୁଆଇ ଦେଇ ସାରି ତାକୁ ଶୋଇବା ପାଇଁ ନେଇକି ଆସିଛି। ସେ ଶୋଇପଡ଼ିଲାଣି, ଦେଖନ୍ତୁ କେମିତି ଶୋଇଛି। ଆପଣଙ୍କୁ ଯଦି ଆଜିର ଏ ଭିଡ଼ିଓଟା ପସନ୍ଦ ଆସିଲା, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଅଲ୍ ନୋଟିଫିକେସନ୍ ଆକ୍ଟିଭ୍ ହେଇଯିବ। ଆଉ ଚ୍ୟାନେଲକୁ ଯେତେ ପାରିବେ ଆପଣ ସେୟାର କରନ୍ତୁ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହିଲି, ଟିଲ୍ ଦେନ୍ ବାଏ ବାଏ।